ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ବିଶାଳ ନାରୀ ଅଧିକାର ଅଭିଯାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବାଲେଶ୍ୱର ସଦରର ସମସ୍ତ ନେତୃବୃନ୍ଦଙ୍କ ପ୍ରତିନିଧିତ୍ୱରେ 33% ମହିଳା ସଂରକ୍ଷଣକୁ ନେଇ ବିଜେପି କରୁଥିବା ପ୍ରହସନ ବିରୁଦ୍ଧରେ ଏହି ଅଭିଯାନର ଆୟୋଜନ ହୋଇଥିଲା। ଏଥିରେ ହଜାର ହଜାର ମହିଳାମାନେ ସାମିଲ ହୋଇ ବିଶାଳ ଶୋଭାଯାତ୍ରାରେ ମିଶନ ପଡ଼ିଆରୁ ବାହାରି ଫାଣ୍ଡି ଛକରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲେ। ଆଉ ସେଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହେବା ପରେ ନେତୃବୃନ୍ଦମାନେ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି।
ଆଜି ବାଲେଶ୍ୱରରେ ମହିଳାମାନଙ୍କର ଅଧିକାର ପାଇଁ ଯେଉଁଭଳି ଭାବରେ ଆମ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ଆଜି ଯେଉଁଭଳି ଭାବରେ ଡାକରାରେ ଆଜି ଏଠି ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଏତେ ଖରାରେ ହଜାର ହଜାର ମା ମାନେ ଏକାଠି ହେଇଛନ୍ତି। କାହିଁକି ନା ଭାରତ ଯେବେ ସ୍ୱାଧୀନ ପାଇଥିଲା, ଯେତେବେଳେ ସ୍ୱାଧୀନତା ଆସିଥିଲା, ଦେଶର ଜନକ ଗାନ୍ଧିଜୀଙ୍କ ପରେ ମା ମାନଙ୍କ ଲାଗି ଯେମିତି କିଏ ଚିନ୍ତା କରିଥିବେ, ସେ ଆଉ କେହି ନୁହଁ, ସ୍ୱର୍ଗତ ବିଜୁବାବୁ ଚିନ୍ତା କରିଥିଲେ ଯେ ମା ମାନେ କେମିତି ଶିକ୍ଷିତ ହେବେ, ମା ମାନେ ରାଜନୀତିକି ଆସିବେ, ସମାଜର ସେବା କରିବେ। ପୁରୁଷ ପ୍ରଧାନ ସମାଜରେ ମହିଳାମାନେ କେଉଁଭଳି ଭାବରେ ନିଜର ସମ୍ମାନ ରଖିପାରିବେ। ଆଉ ତାଙ୍କର ସୁପୁତ୍ର ନବୀନ ବାବୁ ଯେତେବେଳେ 24 ବର୍ଷର ସରକାର ରହିଲା, 2000 ମସିହାରୁ ତାଙ୍କର ପ୍ରଚେଷ୍ଟା ଥିଲା ଯେ ମା ମାନେ ମଧ୍ୟ 50% ସ୍ଥାନ ସଂରକ୍ଷଣ କରିପାରିବେ, ଆଉ କରିକି ମଧ୍ୟ ଦେଖେଇଥିଲେ ପଞ୍ଚାୟତ ରାଜ ସିଷ୍ଟମରେ। ଆଜି ଯେଉଁଭଳି ଭାବରେ ବିଜେପି ସରକାର ଆସି ଯେଉଁଭଳି ଭାବରେ ବାହାବା ନେଉଛନ୍ତି, ଆମେ ମା ମାନଙ୍କ ଲାଗି କାମ କରୁଛୁ, କ'ଣ ମା ମାନଙ୍କ ଲାଗି କାମ କରୁଛନ୍ତି? ମିଶନ ଶକ୍ତି ବିଭାଗ ଯେତେବେଳେ ସ୍ୱତନ୍ତ୍ର ବିଭାଗ ହେଇଥିଲା, ସେ ବିଭାଗର ମନ୍ତ୍ରୀ ଭାବରେ ମୁଁ କାମ କରୁଥିଲି। ଆମେ ଦେଖିଛୁ ମା ମାନଙ୍କ ଲାଗି ନବୀନ ବାବୁ କୋଭଳି ଭାବରେ କାମ କରୁଥିଲେ। ଆଜି ସେଇ ଲଢ଼େଇରେ ସାରଥୀ ମା ମାନେ ପୁଣି ଥରେ ହେଇଛନ୍ତି। କାହିଁକି ନା ଯେଉଁଭଳି ଭାବରେ ଆଜି ସୁଭଦ୍ରା ଯୋଜନା କହି ମା ମାନଙ୍କୁ ଠକୁଛନ୍ତି, ଆଜି ମା ମାନଙ୍କୁ ଜାଗ୍ରତ କରିବା ଲାଗି ବିଜୁ ଜନତା ଦଳ ପୁଣି ଥରେ ଏକାଠି ହେଇଛନ୍ତି। ପୁଣି ଥରେ ମା ମାନଙ୍କ ପାଖେ ପହଞ୍ଚିଛୁ। ମା ମାନଙ୍କୁ ଏକତାକୁ ପୁଣି ଥରେ ହାତ ମୁଠାକୁ ଟାଣ କରିବା ଲାଗି ସଂକଳ୍ପ ନେଇଛୁ। ଆଶା ରଖିଛୁ ଏ ବାଲେଶ୍ୱର ଜିଲ୍ଲାର ସମସ୍ତ ମା ମାନେ ଏକ ହେବେ। ପୁରୁଷ ସମାଜରେ ମା ମାନେ 50 ଭାଗ ପୁରୁଷ ହେଲେ 50 ଭାଗ ମା ମାନେ, ସେ କୋଉଭଳି ଭାବରେ ଆଗକେ ଆସିବେ। ଦୁର୍ନୀତିର ଚରମ ସୀମାରେ ଆଜି ଯେଉଁଭଳି ଭାବରେ ସରକାର ମା ମାନଙ୍କୁ ଦୁର୍ନୀତିରେ ସାମିଲ କରିଛନ୍ତି, ଆଉ ମା ମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର ଅନ୍ୟାୟ କରାଯାଉଛି, ତାର ଲଢ଼େଇରେ ସାମିଲ ହେବେ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।